ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲ ଅଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ଟାଇମ୍ ହେଲାଣି 7ଟା। ମୋର ଗାଧୁଆ ଗାଧି ବି ସରିଲାଣି। ତ ଗାଧୁଆ ଗାଧି ସାରିକି ମୁଁ ଏବେ ରେଡ଼ି ହେଇସାରିଲିଣି। ତ କାଲି ଓଷା ହେଇଥିଲା, ମଙ୍ଗଳବାର ଓଷା, ମାଆଙ୍କର ତୃତୀୟ ପାଳି ଥିଲା। ତ ଆଜି ଭାବିଲି ଦୁଇଟା ପଖାଳ ଖାଇଦେବି, ସେଥିପାଇଁ ମୁଁ କାଲିଠୁ ପଖାଳ କରିଦେଇଛି। ତ ଚାଲନ୍ତୁ, ଯାହା ଯେମିତି କରିକି ମୁଠେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ। ତ ମୁଁ ଏବେ ଶୁଖୁଆ ଭାଜିଥିଲି। ଶୁଖୁଆ ଆଣିଥିଲି ସେଦିନ, ମାନେ ମୁଁ ଖାଇନି। ସେ ଗୋଟେ ଥର ଖାଇଥିଲି, ଯେଉଁଦିନ ଆଣିଥିଲି ସେଇ ଗୋଟେ ଥର ଖାଇଥିଲି। ତାପରେ ମୁଁ ବି ଆଉ ଖାଇନି। ଆଜି ଭାବିଲି ଟିକେ ଶୁଖୁଆ ଭାଜିଦେବି। ତ ଶୁଖୁଆ ଭାଜିକି ଆଉ ଟମାଟର ଆଉ ବାଇଗଣ ଚଟଣି କରିଦେଇଛି। ସାର୍ଙ୍କୁ ଦେଇଦେଇଛି ଖାଇବା ପାଇଁ। ସାର୍ ଖାଇସାରିଲେଣି, ମୁଁ ଯାଉଛି ସେଇଥିରେ ଖାଇଦେବି।
ବର୍ତ୍ତମାନ ଖାଇବା ବାଢ଼ି ଦେଇଛି ମୋ ପାଇଁ ପଖାଳ ଆଉ ଶୁଖୁଆ ଭଜା ଆଉ ଏଠି ଟମାଟର ଆଉ ବାଇଗଣ ଚଟଣି। ତ ଆଜି ଅଛି ବୁଧବାର, କାଲି ଓଷା ହେଇଥିଲା, ତେଣୁ ମୁଁ ଆଜି ପଖାଳ କରିଦେଇଛି ଖାଇବା ପାଇଁ। ପ୍ରଥମେ ସ୍ୱାମୀଙ୍କୁ ଦେଇଦେଲି ଖାଇବା ପାଇଁ, ସ୍ୱାମୀ ଖାଇକି ଗଲେ। ସେଇଥିରେ ମୁଁ ଅଳ୍ପ ଦୁଇଟା ନେଇ ଆସିଲି ଖାଇବା ପାଇଁ।
ମୋ ପୁଅ ଆସିଲାଣି ସ୍କୁଲରୁ। ସ୍କୁଲରୁ ଆସିକି ଖାଇକିରି ଏଇଠି
ବସିଛି।
ତ 3ଟା ବେଳକୁ ପୁଣି ପୁଅ କୋଚିଂ ପଳେଇବ, ଯାଇକି ରାତି 9ଟାରେ ଆସିବ। ଆଉ ଚାଲନ୍ତୁ ରୋଷେଇ କରିବା। କ'ଣ ଆସିଛି?
ମତେ ମୋବାଇଲ ଟିକେ ଦେ, ଦେଖିଲା।
ମୋବାଇଲ ତ ଦେଖିଲି ସେତେବେଳୁ।
ସେତେବେଳୁ କେତେବେଳେ ଦେଖିଲି?
ମାନେ ଆସିଲା
ମାନେ ଖାଇଲା ବେଳେ ୟୁଟ୍ୟୁବ ଦେଖୁଥିଲି। ଏବେ ମୁଁ ତ ନେଟ୍ ସାରୁଛି ନା, ମୁଁ ଟିକେ ନା ଗେମ୍ ଜଷ୍ଟ ଖେଳୁଥିଲି।
ମାନେ ଆସିକି ଖାଇଲା ଖାଇଲା, ମାନେ ଦେଖି ଦେଖିକିରି ଖାଇଲା, ଏପର୍ଯ୍ୟନ୍ତ ଦେଖୁଛି, କହୁଛି ମୋତେ ଆଉ ଦିଅ ମୋବାଇଲ, ମୁଁ ଦେଖିବି। ଏବେ ଚାଲନ୍ତୁ ଖରାବେଳ ପାଇଁ କ'ଣ କ'ଣ ରୋଷେଇ ହେବ ଦେଖିବା।
ଏଇଠି ଦେଖନ୍ତୁ, ଆମର ଆଜି ମଟନ୍ ଆସିଛି, କାହିଁକିନା ଆଜି ବୁଧବାର ଅଛି, ସେଥିପାଇଁ ମଟନ୍ ଆସିଛି। ସକାଳୁ ଆସିଲାଣି, ମୁଁ ଆପଣମାନଙ୍କୁ କହିନଥିଲି। ମୁଁ ଭାବିଲି ରୋଷେଇ କଲାବେଳେ ଏକାଥରେ ଆପଣମାନଙ୍କୁ ଦେଖେଇବି। ତ ମଟନ୍ ଆସିଛି ବୋଲି ମୁଁ ଆଉ ପଖାଳ ଖାଇବାରେ ବେଶୀ କିଛି କରିନଥିଲି, ଖାଲି ଯାହା ଶୁଖୁଆ ଆଉ ଚଟଣିରେ ଚଳେଇ ଦେଇଥିଲି। ନହେଲେ ପଖାଳ ଖାଇବା ପାଇଁ ମାଛ ଆସିଥାନ୍ତା। ମଟନ୍ ଆସିଛି ବୋଲି ମାଛ ଆଣିବାକୁ ମନା କରିଦେଇଥିଲି। ତ ଚାଲନ୍ତୁ ଏବେ ତରକାରୀ କରିବା। ମୁଁ ମଟନରେ ସୋରିଷ ତେଲ ଆଉ ହଳଦୀକୁ ଭଲ ଭାବରେ ଗୋଳେଇକି ରଖିଦେଇଥିଲି। ଏବେ ଗୋଟେ ଘଣ୍ଟା ହେଇଗଲାଣି। ଆଉ ଆମର ଏଠି ମସଲା ବି ରେଡ଼ି, ଆଳୁ କଟା ବି ସରିଛି, ଆଉ ଏଠି କଡ଼େଇ ଗରମ ହେଇଗଲାଣି। ଏବେ 12ଟା ବାଜିଲାଣି, ଆଉ ଡେରି ନକରି ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ପଡ଼ିଗଲା ଆମର ତେଲ ଆଉ ସେଥିରେ କିଛି ଗୋଟା ମସଲା, ତାପରେ ପଡ଼ିଗଲା ପିଆଜ। ଏବେ ମସଲା ହେଇଗଲା ରେଡ଼ି। ବର୍ତ୍ତମାନ ସେଥିରେ ମଟନ୍ ପକାଇଦେବା। ତାପରେ ମଟନକୁ ଭଲ ଭାବରେ ଗୋଳିଆ ଗୋଳି କରି ତାକୁ କଭର୍ କରିଦେବା। ବର୍ତ୍ତମାନ ମଟନ୍ ତରକାରୀ ରେଡ଼ି। ଏବେ ଚାଲନ୍ତୁ ସାର୍ ଆଉ ପିଲାମାନଙ୍କୁ ଖାଇବାକୁ ଦେଇଦେବା ଆଉ ନିଜେ ଖାଇବା। ପ୍ରଥମେ ଏପଟେ ବାପ ପୁଅଙ୍କୁ ଦିଆଗଲା ଖାଇବା ପାଇଁ, ଆଉ ଏପଟେ ଆମ ମା ଝିଅଙ୍କ ପାଇଁ। ଖାଇସାରିକି ଶୋଇଗଲୁ ପୁରା ନିଘଟ ନିଦରେ। ଉଠିକି ଦେଖିଲା ବେଳକୁ ଘଣ୍ଟାରେ ବାଜିଲାଣି 5ଟା। କେତେବେଳେ କ'ଣ କରିବି, ମୁଁ ପୁରା ବ୍ୟସ୍ତ ହୋଇପଡ଼ିଲି। ଏପଟେ ବୋଝେ ଲୁଗାପଟା ବେଡ଼ରେ ପଡ଼ିଛି, ଆଉ ବୋଝେ ସଫା ହେଇକି ଶୁଖୁଛି। ସବୁ ଲୁଗାପଟା ତୋଳି ଆଣି ଗଦେଇ ଦେଲି। ତାପରେ ତରତର ହେଇ ସବୁ କାମ ସାରିଦେଲି। ତାପରେ ରାତି ଖାଇବା ପ୍ରସ୍ତୁତି କଲି, ପୁରୀ ଆଉ ମଟର ତରକାରୀ। ପୁଅ କହିଲା, ମାମା, ଆଜି ପୁରୀ ମଟର ତରକାରୀ କର। ସେଥିପାଇଁ ମୁଁ ପୁରୀ ମଟର ତରକାରୀ କରିଦେଇଛି ତା ପାଇଁ, ଆଉ ବାପ ପୁଅଙ୍କ ପାଇଁ ଖାଇବା ବାଢ଼ିଦେଲି।
ତୁ ଖାଇବୁନୁ? ଆସ ଆସ।
ଏଠି ବଡ କଣ୍ଟା ଦରକାର ଥିଲା।
ଆ ଆ ଖାଇବ।
ଚାଲୁନୁ।
ବଢ଼ା ହେଲାଟି।
ମୋର ପୁଣି ଏତେ ଛାଣିନି ଅଧିକା ମଇଦାରେ କର, ଉପରେ କର, ଉପରେ ଭଲ ଲାଗୁନି।
ବାପ ପୁଅଙ୍କ ପାଇଁ ବାଢ଼ି ଦେଇଥିଲି ପୁରୀ ଆଉ ମଟର ତରକାରୀ। ଖରାବେଳର ଡାଲମା ଥିଲା, ମନେ ନଥିଲା, ଦେଇନଥିଲି। ଏବେ ଆଣି ଦେଇଦେଇଛି। ସେମାନେ ଖାଇସାରିଲେ ଆମେ ମା ଝିଅ ଖାଇବୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।